ହେଲା ଜିଲ୍ଲା ଏଇଗୁଟା ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଲା ମେଡ଼ିକାଲ। ଏଇଠି ବର୍ତ୍ତମାନ ମେଡ଼ିକାଲ ବହୁତ ଡେଭଲପ୍ କରିଗଲାଣି। ଆଗରୁ କେମିତି କ'ଣ ଥିଲା, ଏବେ କେମିତି ହେଇଗଲାଣି। ଆମର ପଞ୍ଜୀକରଣ ହେଇକି ପଳେଇ ଆସିଲା। ହେଲା, ଏଇ ଦେଖ, ଆଦେହରେ ଲେଖା ହେଇଛି ନେମ୍, ବୟସ, ସ୍ୱାମୀ ନାଁ, ତାପରେ ଆଜିର ତାରିଖ। ବୋଉର ଦେହ ହେଇଗଲା, ମାନେ କ'ଣ ପରୀକ୍ଷା କରିବାକୁ କହିଛନ୍ତି ଡକ୍ଟର। ସୁଗାରେ, ପରିସ୍ରା, ବ୍ଲଡ଼ ସବୁ ଟେଷ୍ଟ ହେବ କ'ଣ। ଅବସ୍ଥା ଖରାପ, ଗୋଟେ ଦିନ ପୁରା ମେଡ଼ିକାଲରେ। ହଠାତ୍ ଏମିତି ଦେହ ଖରାପ ହେଲା ବୋଉର, ଆଣି ପଡ଼ିଲା ମେଡ଼ିକାଲ ତାକୁ। ଏ ଦୁଇଟା ଏକା ଦେଇଛି, ଆକୁ କହିଛି ଖାଇସାରିକି ଦିନକୁ ଦୁଇଥର ହେଲା। ଏ ଯେଉଁ ଯେତିକ ରାଇଟ୍, ମାନେ ଏଗୁଡ଼ା ସବୁ ମେଡ଼ିସିନ। ଏଇଟା ଦେଇଥିଲା ଟେଷ୍ଟ କରିବାକୁ ତିନିଟା। ଆ ଦେହରେ ବ୍ଲଡ଼ ଆଉ ସୁଗାର ଟେଷ୍ଟ ହେଇଛି ଏଇଠି। ଏଇଟା ଯେଉଁ ଆଣିଲି ଗୋଟେ ବେଳେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସୌରଭ ବ୍ଲଗ୍ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ତ କାଲି ଦେଖିଥିଲେ କି ମୁଁ ଦୋକାନରେ ଅଜା ଆମର କ'ଣ କହିଲେ କ'ଣ ନାହିଁ, ଆଉ ସାରା ଟଙ୍କା ମୁଁ କେମିତି କୋଟିପତି ଲାଗା ଚିଙ୍ଗାଲାଲା ମୁଁ ହେଇଗଲି ଫଟାଫଟ, ଜାଣିପାରୁଥିବେ। କୋଟିପତି ହେଇନି ବା, ସେ ସଉଦା ପଇସା ବାକି ଥିଲା, ତାକୁ ଦିଆହେଲା, ପଇସା ସଉଦା ଆସିଲା। ଦୋକାନୀ ଆଜ କ'ଣ କହିଲେ ଆପଣ ଜାଣିଥିବେ। ଆଉ ଟ୍ରାକ୍ଟର ତ କାଲି ମୁଁ ଯାଇଥିଲି, ତେବେ ଆପଣ ବିଲ ହଳ ହେଉଥିଲା। ଚାଲନ୍ତୁ, ଆଜି ବ୍ଲଗ୍ ବି କିଛି ନିଆରା ଅଛି ହେଲା। ଆପଣ ଦେଖନ୍ତୁ, ବ୍ଲଗ୍ରେ ବହୁତ ଦୁଃଖ ଅଛି, ଆପଣ ଦେଖନ୍ତୁ ହେଲା। ହଠାତ୍ କ'ଣ ହେଲା ଏମିତି କି ଯିବାକୁ ପଡ଼ିଲା। ବ୍ଲଗ୍ରେ ରହିଲେ ପୁରା କଣ୍ଟିନ୍ୟୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଡେରି କରିବେନି, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ ଭାଇ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ବ୍ଲଗ୍ଟା ଆମର ଆରମ୍ଭ ହେଇଯାଇଛି 9:30ଠାରୁ। ବର୍ତ୍ତମାନ ଆପଣ ତ ଆଶ୍ଚର୍ଯ୍ୟ ହେଉଥିବେ ମୁଁ ଭାରି ବୁରି ରେଡ଼ି କାହିଁ ହେଇଛି ହେଲା। ବର୍ତ୍ତମାନ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେହେତୁ ମୁଁ ବୋଉକୁ ନେଇକି ଯିବାକୁ ପଡ଼ୁଛି ମୋତେ ହେଲା। ବୋଉର ଦେହ ଖରାପ ହେଇଯାଇଛି ହେଲା ଗାଇସ୍, ତାକୁ ଆଜ୍ଞା ମୁଁ ବର୍ତ୍ତମାନ ନେଇକି ଯାଉଛି ମେଡ଼ିକାଲ, ବୁଝିପାରିଲେ। ବର୍ତ୍ତମାନ ଯାଉଛି ଜଗତସିଂହପୁର ମେଡ଼ିକାଲ ନେଇକି। ବୋଉ ବାହାରି ସାରିଲେଣି ହେଲା। ବର୍ତ୍ତମାନ ଯାଉଛି ମେଡ଼ିକାଲ, ଡେରି ବି ହେଇଗଲାଣି, ଲାଇନ୍ ଲଗେଇବାକୁ ପଡ଼ିବ ସେଠି, ବୁଝିପାରିଲେ। 7 ଦିନ ଯାଇଥିଲା, 7 ଦିନ ସ୍କୁଲ ଅଛି, ସେଥିପାଇଁ ତାକୁ ନେଇପାରିଲା। ଟେଷ୍ଟ ଫେଷ୍ଟ ସବୁ କ'ଣ ହେବ କ'ଣ। ଅଚାନକ ଦେହ ଖରାପ ହେଲା ବୋଉର। ବର୍ତ୍ତମାନ କାଲି ଫାଲି ସବୁ ଠିକ୍ ଥିଲା, ଅଚାନକ କ'ଣ ଦେହ ଖରାପ ହେଲା ବୋଉର, ତାକୁ ନେଇକି ଯାଉଛି ମେଡ଼ିକାଲ ହେଲା। ଅଣ୍ଟା ଫଣ୍ଟା ସବୁ ହେଉଛି ଦରଜ, କ'ଣ ତଳିପେଟ ସବୁ ପୋଡ଼ାପୋଡ଼ି ହେଉଛି। ବର୍ତ୍ତମାନ ବୋଉକୁ ନେଇକି ଯାଉଛି ମେଡ଼ିକାଲ, ଜଗତସିଂହପୁର ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ବୋଉ ମୁଁ ଯାଉଛୁ। ଆଉ ବର୍ତ୍ତମାନ ବୋଉ ବାହାରି ସାରିଲାଣି, ବାହାରେ ଠିଆ ହେଇଛି ଅପେକ୍ଷା କରିକି। ମୁଁ ବି ବାହାରି ସାରିଛି ହେଲା। ବର୍ତ୍ତମାନ ଯିବା, ଆଉ ରାସ୍ତାରେ କିଛି ବ୍ଲକ୍ କରିହେବନି ହେଲା। ଡାଇରେକ୍ଟ ମେଡ଼ିକାଲ, ଏଠି ପୁଣି ଟିକେଟ୍ କରିବାକୁ ପଡ଼ିବ, ଲାଇନ୍ ଲଗାଇବାକୁ ପଡ଼ିବ। କ'ଣ ହେଉଛି କ'ଣ ନାହିଁ, ଟେଷ୍ଟ ହେବ କ'ଣ ହେବ, କ'ଣ ଡକ୍ଟର କହୁଛନ୍ତି ଦେଖାଯାଉ। ଚାଲନ୍ତୁ, ଡେରି କରିବାନି, ଯିବା ଚାଲନ୍ତୁ। ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ବୋଉ ସେଇଠି ବାହାରିକି ଠିଆ ହେଇଯାଇଛି ହେଲା। ଭାଇଙ୍କ ଗାଡ଼ି ନେଇକି ଯାଉଛି, ଏଇଠି ଭାଇଙ୍କ ଗାଡ଼ି ନେଇକି ଯାଉଛୁ ମେଡ଼ିକାଲ। ଦେଖାଯାଉ କ'ଣ ଡକ୍ଟର କହୁଛନ୍ତି କ'ଣ ନାହିଁ, କ'ଣ ମୁଁ ତ ଜଣେଇବା। ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ସବୁ ଜାଣିପାରିବେ ହେଲା। ଲାଇନ୍ ଲଗେଇବାକୁ ପଡ଼ିବ ଯାଇକି ମେଡ଼ିକାଲରେ ପଞ୍ଜୀକରଣ କରିକି। ସାର୍ ଗଲେ ନାହିଁ, ଯାଉଛନ୍ତି ସ୍କୁଲ। ମିଛରେ କହି ସ୍କୁଲ ପଳାଉଛି ହେଲା, କିଛି ପଢ଼ାପଢ଼ି ନାହିଁ, ଯାଉଛି ସ୍କୁଲ। ମୋତେ ଯାଇନଥାନ୍ତୁ, ଠିଆ ହେଇଥାନ୍ତୁ ଲାଇନ୍ରେ। ବର୍ତ୍ତମାନ ଯିବା। ବର୍ତ୍ତମାନ ଆସିବୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଯାଉଛି ହେଲା। ଆମେ ଆଉ ବାଟରେ କିଛି ଦେଖିବା, ଡାଇରେକ୍ଟ ମେଡ଼ିକାଲରେ ଦେଖା ହେବ, ଡେରି ହେଲାଣି ହେଲା। ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ ବୋଉର କ'ଣ କ'ଣ ନାହିଁ ହେଇଛି, କ'ଣ ନାହିଁ, ମେଡ଼ିକାଲରେ କ'ଣ କରୁଛି କ'ଣ ନାହିଁ ହେଲା। ଚାଲନ୍ତୁ ମେଡ଼ିକାଲରେ ଦେଖା। ବର୍ତ୍ତମାନ ଗାଇସ୍ ଆମେ ପହଞ୍ଚି ଯାଇଛୁ ମେଡ଼ିକାଲରେ ହେଲା। ଏଇଟା ହେଲା ମେଡ଼ିକାଲ ଷ୍ଟାଣ୍ଡ। ଗାଡ଼ି ବର୍ତ୍ତମାନ ଆମର ଏଠି ଥୋଇଦେଲୁ ହେଲା। ଏଇଟା ହେଲା ମେଡ଼ିକାଲ ଷ୍ଟାଣ୍ଡ ଟୋଟାଲି। ବୋଉ ଠିଆ ହେଇଛି। ବୋଉ, ଦେହ ଖରାପ? ହଁ, ଦେହ ଖରାପ ହେଇଗଲା, ଅବସ୍ଥା ଖରାପ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବୋଉ ଆଜି ଚିକିତ୍ସା ହେବ, ଆଉ ଆଜି ଫୋଡ଼ା ହେବ ଗାଈ ଇଞ୍ଜେକ୍ସନ୍ ବହୁତ ଜୋରେ। ହଁ, ହସୁଛି କ'ଣ? ଗାଈ ଇଞ୍ଜେକ୍ସନ୍ ଫୋଡ଼ା ହେବ। ମାନେ ଷ୍ଟାଣ୍ଡ ଏଇଟା।
ଏଠି ସବୁ ଦୋକାନ ଫୋକାନ ଅଛି, ମାନେ ଜଳଖିଆ ଦୋକାନ, ମାନେ ଇଟିଲି, ଘୁଗୁନି ଏସବୁ, ମାନେ ରୋଗୀଙ୍କ ପାଇଁ ସବୁ। ହଁ, ପାଣି ବୋତଲ କ'ଣ ଆଉ ପଛରେ ଆସି ନେବ। ତ ଆମେ ଯିବା ଭିତରକୁ, ମେଡ଼ିକାଲ ଭିତରୁ। ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଭଲସେ ପୁରା ଦେଖାଉଛି। ବୋଉକୁ ନେଇକି ଯାଉଛି କେଉଁଠି କ'ଣ ନାହିଁ କ'ଣ, ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ହେଲା। ବ୍ୟାକ୍ କ୍ୟାମେରା କରୁଛି, ଚାଲନ୍ତୁ। ଗାଈ ଦେଖନ୍ତୁ, ଏଇଟା ହେଲା ପୁରା ଟୋଟାଲି ଷ୍ଟାଣ୍ଡ। ଏଇଟା ହେଲା ମେଡ଼ିକାଲ, ଏଇଟା ମେଡ଼ିକାଲ, ଏଇଟା ଟୋଟାଲି ଷ୍ଟାଣ୍ଡ। ଆମ ଗାଡ଼ି ତ ସେଇଠି ରହିଲା। ଆମ ଗାଡ଼ି ହ୍ୟାଣ୍ଡେଲ ଲକ୍ କଲି ନା ନାଇଁ କେଜାଣି। ହଁ, ହ୍ୟାଣ୍ଡେଲ ଲକ୍ ହେଇଯାଇଛି। ତ ମାନେ ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ। ଆସ ଗାଈ। ଏଠି ସବୁ ଦୋକାନ, ଜଳଖିଆ ଦୋକାନ ସବୁ, ଆଉ ରୋଗୀଙ୍କ ପାଇଁ ହେଇଛି ସବୁ, ଆଉ ପ୍ରିଣ୍ଟ ଷ୍ଟଲ୍। ଆଉ ଆମେ ଏଇପଟେ ଆସିଲୁ, ଏଇପଟେ ଗାଇସ୍, ଲକ୍ଷ୍ମୀ ବସ୍ ଯୋଉପଟେ ଯାଉନି ସେଇପଟେ। ଏଇଟା ହେଲା ଜିଲ୍ଲା, ଏଇଗୁଟା ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଲା ମେଡ଼ିକାଲ। ଗୋଡ଼ ଏଇଠି ଗୋଡ଼ କଳିଯିବ ଏଥର। ଜଲ୍ଦି ଜଲ୍ଦି, ଅଟୋ ଆଇଲା। ବର୍ତ୍ତମାନ ଯିବା, ଆଗ ପ୍ରଥମ ପଞ୍ଜୀକରଣ କରିଦେବା। ଚାଲୁନୁ ଜଲ୍ଦି। ଆମ୍ବୁଲାନ୍ସ ଆଉ ଦେଖୁଛ ଏଇଠି। ବର୍ତ୍ତମାନ ମେଡ଼ିକାଲ ବହୁତ ଡେଭଲପ୍ କରିଗଲାଣି। ଆଗରୁ କେମିତି କ'ଣ ଥିଲା, ଏବେ କେମିତି ହେଇଗଲାଣି। ଆମ ଜଗତସିଂହପୁର ମେଡ଼ିକାଲ ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ଆପଣ ଦେଖନ୍ତୁ। ଆସୁନୁ, ଚାଲିକି ଆସିପାରୁନି ବୋଉଟା। ଆମ୍ବୁଲାନ୍ସ ସବୁ କେତେ ଥାଇ ଦେଖୁଛନ୍ତି ଆମ୍ବୁଲାନ୍ସ। ଭିତରକୁ ଚାଲିଛି। ଆଗରୁ ଏଠି ଥିଲା ପଞ୍ଜୀକରଣ, ପଞ୍ଜୀକରଣ ଘୁଞ୍ଚି ଯାଇଛି ସେଠି। ସେଠି ଚାଲ ଦେଖାଉଛି ଗାଇସ୍। ସେଇଠି ଲେଖା ହେଇନାହିଁ ପଞ୍ଜୀକରଣ, ସେଇଠି ହେଉଛି ପଞ୍ଜୀକରଣ। ଦେନ୍ କ'ଣ ହେଉଛି ଆଉ ବୟସ, ନାଁ, ଫୋନ୍ ନମ୍ବର ପଞ୍ଜୀକରଣ କରାଯିବ। ତାପରେ କହିବେ କେଉଁ ନମ୍ବର ଦେଖିବା ପାଇଁ, ରୋଗଟା ତ ହେଉଛି କେଉଁ ନମ୍ବର କହିବେ ନା। ଏଇପଟେ ସବୁ ହେଇଥିବ। ଡେଭଲପ୍ କେତେ କରିଗଲାଣି ଦେଖୁଛ, କେତେ ଡେଭଲପ୍ ମେଡ଼ିକାଲ। ପଞ୍ଜୀକରଣ କାହିଁ ସେଠି ନଥିଲା, ଏତେ ଜାମ୍ ହେଇଯାଇଛି, ଭିଡ଼। ଗାଇସ୍, ଲାଇନ୍ ଦେଖୁଛ, ଏପଟ ମେଲ୍, ଏପଟ ଫିମେଲ୍, ସରି, ଏପଟ ଫିମେଲ୍, ଏପଟ ମେଲ୍। ଏଠି ବସୁନୁ। ହେଲ୍ପ ନାହିଁ, ମାଇ ହେଲ୍ପ। ସବୁ କାହାର ମୁଣ୍ଡ ଫାଟି ଯାଇଛି, କାହାର ଆକ୍ସିଡେଣ୍ଟ ସବୁ। ଆଉ ପଞ୍ଜୀକରଣ କରିବା, ତାପରେ ଦେଖିବା। ଗାଇସ୍, ଆମର ପଞ୍ଜୀକରଣ ହେଇକି ପଳେଇ ଆସିଲା ହେଲା।
ସକାଳୁ ଡ୍ୟୁଟି ଯାଇଥାଏ।
ଏଇ ଦେଖ, ଆରେ ଲେଖା ହେଇଛି ନେମ୍, ବୟସ, ସ୍ୱାମୀ ନାଁ, ତାପରେ ଆଜିର ତାରିଖ ପଡ଼ିଛି, ଆଡ୍ରେସ୍, ମୋବାଇଲ ନମ୍ବର, OPD ପଡ଼ିଛି। ଆରେ କ'ଣ ହେଉଛି କ'ଣ ନାହିଁ ଲେଖା ହେଇଛି। ଟିକେ କ'ଣ ଲେଖିଲେ ମୁଁ ଟିକେ ଜାଣିପାରୁନି। ଭାଇଙ୍କି ଟିକେ ଫୋନ୍ କରି ପଚାରିଦେବା, ତାପରେ ଆପଣଙ୍କୁ କହିବା ହେଲା। ବୋଉ ଏଇଠି ବଇଛି ହେଲମେଟ୍ ଧରିକି। ରୁହନ୍ତୁ ଭାଇ, ଆରି ଭିତରୁ ଆମେ ଯାଉଛୁ, ବୋଉର ମୋର ଦେଖାଯାଉ। ଆରି ଭିତରୁ ଯାଉଛୁ ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ହେଲା, ଆ ଭିତରୁ ଯିବୁ। ଆ ଭିତରକୁ ଆସିଲୁ। ଏତ ଭିଡ଼, ଆ ଭିତରେ କ'ଣ ଏତେ ଭିଡ଼ ସବୁ। ବୋଉ ଯିବ ଭିତରକୁ, ମୋବାଇଲ ତା ଭିତରକୁ ଆଲାଉ ନାହିଁ। ଆରି ଭିତରକୁ ବୋଉ ଗଲାଣି। ବୋଉର ହେଇଗଲା, ମାନେ କ'ଣ ପରୀକ୍ଷା କରିବାକୁ କହିଛନ୍ତି ଡକ୍ଟର। ସୁଗାରେ, ପରିସ୍ରା, ବ୍ଲଡ଼ ସବୁ ଟେଷ୍ଟ ହବ କ'ଣ ଗାଇସ୍।
ସବୁ ପରୀକ୍ଷା ଜାଣିବ କେମିତି?
ହଁ, ପରୀକ୍ଷା। ହଁ, ତୁ ସବୁ ଜାଣିଦେବୁ। ଚାଲନ୍ତୁ ପରୀକ୍ଷା ବିଭାଗକୁ ଯିବା, ଟିକେ ଦେଖିବା ପରୀକ୍ଷା ହବ କ'ଣ କିଛି। ଡକ୍ଟର ରଖିବା ତ ମୁଁ ପଢ଼ିପାରୁନି କିଛି। ଏଇ ତିନିଟା ଲେଖା ହେଇଛି ପରୀକ୍ଷା କରିବାକୁ। ଆନନ୍ତୁ ପରୀକ୍ଷା ଯୋଉଠି ସାର୍ ସେଠି ଯିବା, ପରୀକ୍ଷା କରିବା। କେତେ ଟାଇମ୍ ରିପୋର୍ଟରେ ଆସିବ କେଜାଣି। ରିପୋର୍ଟ 2 ଘଣ୍ଟା କି 2.5 ଘଣ୍ଟା ପରେ ଆସିବ ରିପୋର୍ଟ। ମାଲୋ ମା, ପୋକ ସେଥିରେ ଯିବ ଆଉ।
ଗାଇସ୍, ଏଇଠି ପରୀକ୍ଷା ହେବ। ଲାଇନ୍ ଦେଖୁଛ, କେଡ଼େ ବଡ଼ ଲାଇନ୍। ରକ୍ତ ଦିଆହେବ, ବୋଉର ରକ୍ତ ନିଆହେବ। ଏଇ ତିନିଟା ପରୀକ୍ଷା ହେବ। ହେଲା, ଆରି ଭିତରେ ନିଆହେଉଛି ରକ୍ତ। କେତେ ଲାଇନ୍ ଦେଖୁଛ, ଏତେ ଲାଇନ୍ ଦେଖ ଏଠି। ମୋ ପାଳି ଆସିବ କେତେବେଳକୁ କେଜାଣି। ଗାଇସ୍, ହେଲା, ବୋଉ ତାର ବ୍ଲଡ଼ ଦେଇଦେଲା ସେଠି ଲାଇନ୍ରେ ଠିଆ ହେଇକି ହେଲା। ତାପରେ ତାର ୟୁରିନ୍ ଟେଷ୍ଟ ହେବ ଟିକେ, ୟୁରିନ୍ ଟେଷ୍ଟ ହେବ। ବାହାରେ କରିଦେବା, କାହିଁକିନା ଏଠି କ'ଣ ମନା କଲେ କ'ଣ ହେଉନି, ଆଉ ବାହାରେ ଟେଷ୍ଟ କରିଦେବା ହେଲା। ଆଉ ଦୁଇଟା ଯେଉଁ ସୁଗାର ଇଏ ପାଇଁ ନେଇଛନ୍ତି ବ୍ଲଡ଼, ସେଇଟା ଆସିବ ଯାଇ 2ଟା ବେଳୁ ରିପୋର୍ଟ। 2ଟା ବେଳୁ ରିପୋର୍ଟ। ୟୁରିନ୍ ଟେଷ୍ଟ ପାଇଁ ଦେଇଦେବା। ଏଇଟା ଯାଉଛି, ବାହାରେ ଦେଇଦେବି, ପଇସା ପଡ଼ିବ ଆଉ ହେଲା। ବୋଉ ଯାଉଛି ହେଲମେଟ୍ ଧରି, କିଛି ଜଣା ନାହିଁ। ଆକ୍ଚୁଆଲି ରିପୋର୍ଟ ବାହାରିଲେ ଜଣାପଡ଼ିବ। ଏଇ ତ ଏସବୁ ଲେଖା ହେଇଛି। ରିପୋର୍ଟ ବାହାରିଲେ କହିଲେ, ରିପୋର୍ଟ ବାହାରି ସାରିଲା ପରେ ପୁଣି ଯାଇ ଡକ୍ଟରକୁ ଦେଖେଇବା, କ'ଣ କହୁଛନ୍ତି, କ'ଣ ହେଇଛି, ସୁଗାର ଅଛି କି ପରିସ୍ରା କ'ଣ ପାଇଁ ପୋଡ଼ା ହେଉଛି, ଆଉ କ'ଣ ପାଇଁ ସବୁ ଟେଷ୍ଟ ଦେଇଛନ୍ତି। ବ୍ଲଡ଼ ପାଇଁ ନେଲେ ତ ଦୁଇଟା ପାଇଁ। ଦେଖାଯାଉ କ'ଣ ହେଉଛି। ରିପୋର୍ଟ ବାହାରିଲେ ଡକ୍ଟର ଦେଖିବେ, କହିବେ, ତାପରେ ମୁଁ ଆପଣମାନଙ୍କୁ କହିବି। ଆଉ ଯାଉଛୁ ବାହାରକୁ ଟେଷ୍ଟ କରିବାକୁ ହେଲା, ୟୁରିନ୍ ଟେଷ୍ଟ। ତାପରେ ଖାଲି ପେଟରେ ଆସିଥିଲା ବୋଉ, ଖାଇନାହାନ୍ତି ହେଲା। ତାପରେ ଟିଫିନଟାକୁ ବୋଉ ଖୋଇଦେବା। ବ୍ଲଡ଼ ନେଇଗଲାଣି, ଆଉ କିଛି ଦରକାର ନାହିଁ। ଟିଫିନଟାକୁ ବୋଉ ଖୋଇଦେବା, ତାପରେ ଦେଖିବା। ଆଉ ରିପୋର୍ଟ ଆସିଲେ କହିବା ଆପଣମାନଙ୍କୁ। ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ସବୁ ଜାଣିପାରିବେ। ତାହେଲେ ଗାଇସ୍, ଆମେ ସେ ଯେଉଁ ପାଥୋଲୋଜି ଲେଖା ହେଇଛି ସେଇଠି ଟେଷ୍ଟ କରିବା। ସେପଟୁ ରାସ୍ତା କ୍ରସ୍ କରି ଯିବା ହେଲା। ଗାଇସ୍, ବୋଉ ୟୁରିନ୍ ଟେଷ୍ଟ ପାଇଁ ପଇସା ଆଣିବାକୁ ଗଲା, ପଇସା ଦିଆହେବ ତାକୁ। ଦେଖାଯାଉ କ'ଣ ଆସୁଛି ରିପୋର୍ଟ, ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ପଇସା ଦେଇଦେବା ସେଠି, ତାପରେ ବୋଉକୁ ଖୋଇଦେବା ଇଟିଲି, ଟିଫିନ୍ ଖୋଇଦେବା। ଖାଲି ପେଟରେ ଆସିଛି ନା, ଆସି ବାଜିଲାଣି 11ଟା। ମୁଁ ବି ଖାଇନି, ଖାଇଦେବି ଇଟିଲି ବୋଉ। ହଉ, ବ୍ଲଗ୍ରେ ରୁହନ୍ତୁ। ଆମେ ଟିଫିନ୍ ଷ୍ଟଲ୍ରେ ଭାଇ ଆସିଲୁ। ବର୍ତ୍ତମାନ ଖାଇବ ବୋଉ। ବ୍ଲଡ଼ ଫ୍ଲଡ଼ ନେଇ ସାରିଲା, ଖାଇବ ଆଉ ଗିଳିବ। ଆଉ 2ଟା ଯାଇ ବସିବା ତ, 2ଟା ବେଳୁ ଯାଇ ରିପୋର୍ଟ ଆସିବ। ଆମର ଯାଇଛି, ଅର୍ଡ଼ର ଦେଇଦେଇଛୁ। ମୋର ଇଟିଲି ଚପ୍, ବୋଉର ଖାଲି ଇଟିଲି। ସେଠି ଥୁଆ ହେଇଛି। ଇଟିଲି ଚପ୍ ଆସିଗଲା, ଖାଇଦେବା ଫଟାଫଟ। ଖାଇଯା, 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 ଫଟାଫଟ ଖା। ଗିଳିଲୁ? ଭୋକ ହେଲାଣି, ଚାଲୁନ ଖାଇଦେବା, ଖାଇସାରି କଥା ହେବା। ପୋଛି ପାଛି ସବୁ ଚାଟିଦେଲା ଖାଇକି। ଆମେ ବସିବୁ 2 ଘଣ୍ଟା, 2 ଘଣ୍ଟା କି 3 ଘଣ୍ଟା। ରିପୋର୍ଟ ଆସିବ 2ଟା ବେଳକୁ। ଅଧଘଣ୍ଟାରେ ଆସିଯିବ। ୟୁରିନ୍ ପ୍ରାଇଭେଟ୍ ଗଲୁ ନା, ସେଇଟା ପଳେଇ ଆସିବ ଜଲ୍ଦି, ଅଧଘଣ୍ଟା ପରେ। ୟୁରିନ୍ ଟେଷ୍ଟ ରିପୋର୍ଟଟା ଆସୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବୋଉ ତାର ପିଉଛି ମ୍ୟାଙ୍ଗୋ ଫ୍ରୁଟି। ପିଇ ଚାଲ, ପିଇ ଚାଲ। ବର୍ତ୍ତମାନ ମୁଁ ଯାଇଥିଲି ଆଣିବାକୁ ୟୁରିନ୍ ରିପୋର୍ଟଟା, ପରିସ୍ରା ଯେଉଁ ରିପୋର୍ଟଟା ଦିଆଯାଇଥିଲା ବାହାରିବା ପାଇଁ, ବାହାରି ଯାଇଛି ହେଲା। ଏଇଠି କ'ଣ ଯଦି ବୁଝିପାରୁଛ ଟିକେ କମେଣ୍ଟରେ କହିବ। ଏ ଦେଖ, କ'ଣ ବୁଝିପାରୁଛ ଟିକେ କମେଣ୍ଟରେ କହିବ, କ'ଣ ରିପୋର୍ଟଟା ବାହାରିଛି। ମୁଁ ତ ବୁଝିପାରୁନି ବର୍ତ୍ତମାନ। ଆଉ ଏଇଟା ତ ବାହାରି ଆଇଲା, ୟୁରିନ୍ ଟେଷ୍ଟଟା ବାହାରି ଆଇଲା। ଆଉ ବର୍ତ୍ତମାନ ରହିଲା ବ୍ଲଡ଼ ଟେଷ୍ଟ, ସୁଗାର ଟେଷ୍ଟ। ଏଇଟା କ'ଣ ଆସିବ ଯାଇକି 2ଟା ବେଳକୁ। 2ଟା ଯାଏଁ ଅପେକ୍ଷା କରିବା। ଆମେ ଯେଉଁ ଦୋକାନରେ ଆମେ ଖାଇନଥିଲୁ, ସେ ଦୋକାନରେ ବଇଛୁ, ସେତେବେଳୁ ପୁରା ବଇଛୁ। ଆସିକି ଟାଇମ୍ ହେଲାଣି 1 ବାଜିବ, ଆହୁରି ଘଣ୍ଟାଟେ। ଦେଖାଯାଉ, ଚାଲନ୍ତୁ ଭିତରକୁ ପଳେଇବା। ଭିତରେ ଯାଇ ପଚାରିବା, ଯଦି ଆସିଲେଣି ଆସିଲେଣି, ନକି ଡେରି ହେବ କ'ଣ ହେବ। ଚାଲନ୍ତୁ ଦେଖିବା, ପଚାରିବା। ଆସିଲେ ତ ଭଲ କଥା, ଡକ୍ଟର ଦେଖି ପଳେଇବା ଘରକୁ, ମେଡ଼ିସିନ ନେଇ ଘରକୁ। ଡକ୍ଟର କ'ଣ କହିବେ, କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ, ଦେଖେଇବା ରିପୋର୍ଟ, ତାପରେ ଆପଣଙ୍କୁ କହିବା। ଡକ୍ଟର ତ କ୍ଲିନିକ୍ ଭିତରକୁ ତ ଦେଖିହେବନି ନା, ଭିଡ଼ିଓ କରିହେବନି, ଆଲାଉ ନାହିଁ, ସେଥିପାଇଁ। ଆଉ ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ। ସରିଲା, ଯିବା ମେଡ଼ିକାଲ। ପଚାରିବା ନା, ଆସିଲେନି, ଜଲ୍ଦି ଜଲ୍ଦି ପଳେଇଥିବ ନା କ'ଣ ଗାଇସ୍, କହୁନାହାନ୍ତି। ଯାଉଛି ମେଡ଼ିକାଲ ଭିତରକୁ, ଯେଉଁଠି ବ୍ଲଡ଼ ଦେଇଥିଲି ସେଇଠି ଯାଉଛି, ପଚାରିବି ଆଇଲେ କି ନାହିଁ। ନ ଆଇଲେ ତ ପୁଣି ଘଣ୍ଟାଟେ ଅପେକ୍ଷା କରିବା, ଆଉ ଦେଖାଯାଉ। ଆଉ ଅବସ୍ଥା ଖରାପ, ଗୋଟେ ଦିନ ପୁରା ମେଡ଼ିକାଲରେ। ହଠାତ୍ ଏମିତି ଦେହ ଖରାପ ହେଲା ବୋଉର, ଆଣିବାକୁ ପଡ଼ିଲା ମେଡ଼ିକାଲ ତାକୁ। କ'ଣ କରିବା?
ନ ଆଣିଲେ କ'ଣ ହେବ କହିଲେ? ହଁ ଗାଇସ୍, ସେ ରକ୍ତ ପରୀକ୍ଷା ପହଞ୍ଚିଗଲେଣି। ଆଉ ପଚାରିଦିଏ, ପଚାରିଲେ କ'ଣ କହୁଛନ୍ତି ଆପଣମାନଙ୍କୁ କହୁଛି ହେଲା। ଦେଖାଯାଉ କ'ଣ କହୁଛନ୍ତି। ବର୍ତ୍ତମାନ ଗାଇସ୍, ସେ ରିପୋର୍ଟ ପଚାରିଲି, ଯାଇ ଆସିଯାଇଛି। ଗୋଟେରେ ପଚାରିଲି, ଆସିଯାଇଛି ଏଠି। ଆଉ କ'ଣ ଲେଖା ହେଇଛି ମୁଁ କିଛି ପାଉନାହିଁ। ତଳେ କ'ଣ ଅକ୍ଷର ଲେଖା ହେଇଛି ଏଠି ଦେଖିଛନ୍ତି? ଏଇପଟେ ସବୁ କ'ଣ ଲେଖା ହେଇଛି ମୁଁ କିଛି ପାଉନି। ଆଉ ମାନେ ଯଦି ଜାଣିଛନ୍ତି, ଦେଖୁଛି, କମେଣ୍ଟରେ କହିବେ। ଦୁଇଟା ରିପୋର୍ଟ ଦେଖେଇଲି, କମେଣ୍ଟରେ ଟିକେ କହିବା। ଯାଉଛି ଯେଉଁଠି ପ୍ରଥମ ଦେଖେଇଥିଲୁ ସେଇଠି ଯାଇ ଦେଖେଇବା କ'ଣ କହୁଛନ୍ତି ଡକ୍ଟର, ଦେଖିବା। ବୋଉ ଯିବ ଭିତରକୁ ନେଇକି, କ'ଣ କହୁଛନ୍ତି ଟିକେ ଦେଖିବା ହେଲା। ଚାଲ, ବର୍ତ୍ତମାନ ଗାଇସ୍ ଆମେ ଯାଇଥିଲୁ ଯେ ତା ଭିତରକୁ ହେଲା। ବର୍ତ୍ତମାନ ଦେଖିଲା ବେଳକୁ ଡକ୍ଟର ତାଲା ପକେଇ କୁଆଡ଼େ ପଳେଇଲେଣି। ଗୋଟାଏ ବେଳୁ ରିପୋର୍ଟ ପଳେଇଲା, କିନ୍ତୁ ଡକ୍ଟର ନାହାନ୍ତି। ବଇଛୁ ଗରମ, କେତେବେଳେ ଆସିବେ ପଚାରିବୁ ସିକ୍ୟୁରିଟି ଗାର୍ଡ଼ କାହିଁ ନାହାନ୍ତି କେହି। ଆସନ୍ତୁ ପଚାରିବା, ବଇଛୁ ତ ଆଉ ନିକିମା ଗୋଟେ ଦିନ ବହୁତ ଦେହର କାହିଁ ହେଲା। ତାହେଲେ ବଇଛୁ ତ ଏଇଠି ଆରି ଭିତରେ ବଇଛୁ, କ'ଣ ଦେଖାଯାଉ ହେଉଛି। ଆସନ୍ତୁ ଗାଇସ୍, ଆମେ ତ ରିପୋର୍ଟ ଦେଖେଇବୁ ନାହିଁ, ଡକ୍ଟର ଆଉ ଆସିବେ ନାହିଁ, କାଲି ଆସିବେ ହେଲା। ବର୍ତ୍ତମାନ ଯାହା ମେଡ଼ିସିନ ଲେଖିଥିଲା ମେଡ଼ିସିନ ନେଇଯାଇଛୁ, ମେଡ଼ିସିନ ସବୁ ନେଇଯାଇଛୁ। ଆଉ କାଲି ପୁଣି ଆସିବୁ ଯଦି ଦେଖେଇବୁ ରିପୋର୍ଟଟା, ସକାଳେ ରିପୋର୍ଟଟା ଦେଖେଇକି ଯିବୁ ଆଉ ହେଲା, ବୁଝିପାରିଲେ। ବର୍ତ୍ତମାନ ଆମେ ଯାଉଛୁ ଘରକୁ ଗାଇସ୍, ଆମେ ଚାଲିଲୁ ଘରକୁ ମେଡ଼ିକାଲରୁ। କାଲି ବର୍ତ୍ତମାନ ଆସିବୁ ପୁଣି। କାଲି ଆସିବା ହଁ, ଦେଖିବା ଯଦି ଘରେ ଯଦି ସାନା ହେରିକା ଜାଣିଦେଲେ ଆଉ କାହିଁ ଆସିବା ରିପୋର୍ଟ ନା କ'ଣ? ନା ଘରେ ଯଦି ସାନା ବାହାରିଆ ଜାଣିଥିଲେ, ଭାଇ ହେରିକା ଜାଣିଥିଲେ ଆଉ କାହିଁ ଆସିବା ଦେଖିବା। ମେଡ଼ିସିନ ତ ଲେଖିଛନ୍ତି, ଯଦି କମିଲା ଆଉ ଥରେ ଆସିବ ନା କ'ଣ? ନ କମିଲା ନା ଗାଇସ୍ କହୁନାହାନ୍ତି। ଯାଉଛୁ ଘରକୁ, ବାଧା ଲାଗିଲାଣି ଗାଇସ୍। ହଁ ଚାଲନ୍ତୁ ଗାଡ଼ି କତି ଆମର ଯିବା। ଦେଖିବା କାଲି ଯଦି ଦାଦା ହେରିକା ଆଉ ଭାଇ ଯଦି ଜାଣିଦେଲେ ରିପୋର୍ଟ ବିଷୟରେ କିଛି, ଆଉ ଦେଖିବାକୁ ଆସିନି। ସେ ମେଡ଼ିସିନ ଦେଇଛନ୍ତି, ଖାଇବ ବୋଉ, କମିଲେ ନ କମିଲେ ଆଉ ଥରେ ଆସିବ ରିପୋର୍ଟ ଦେଖିବାକୁ। ଆଉ ଦେଖିବା କ'ଣ ଗାଇସ୍। ଆମେ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛୁ ହେଲା। ବର୍ତ୍ତମାନ ବୋଉର ତ ଯାହା ମେଡ଼ିସିନ ଲାଗିଥିଲା ମୁଁ ନେଇ ଆସିଲି, ଆଉ ରିପୋର୍ଟ ଯାହା ତ ବାହାରିଲା, ମୁଁ ମତେ ଜାଣିଛି ଯେଉଁ ପରିସ୍ରା ଯେଉଁ ବାହାରିଛି ରିପୋର୍ଟ, ୟୁନିକ୍ ରିପୋର୍ଟଟା ବାହାରିଛି, ତାতে କ'ଣ ଇନଫେକ୍ସନ୍ ଟିକେ ରହୁଛି। ଆଉ ଏଇ ରିପୋର୍ଟଟା ଯେଉଁ ସୁଗାର ବ୍ଲଡ଼ରେ ସେଇଟା ଜାଣିପାରୁନି। ଦେଖିବା ଘରେ ଯାଇକି ଟିକେ ଦେଖିବା। ବର୍ତ୍ତମାନ ବୋଉ ଖରା ହେଲାଣି, ବୋଉ ଖରା କାଟିଲାଣି। ବର୍ତ୍ତମାନ ଯିବୁ ଘରକୁ, ଦେଖାଯାଉ ଯଦି ଦାଦା ଆଉ ଭାଇ କି ଜାଣିଲେ କି ନ ଜାଣିଲେ, ତଥାପି କାଲି ନେଇ ଆସିବେ ଟିକେ ବୋଉକୁ, ଡକ୍ଟରଙ୍କୁ ଦେଖେଇଦେବା ହେଲା କ'ଣ ବାହାରିଛି। ଆମେ ତ କାହିଁକି ଏକାଥରେ ମାନେ କ'ଣ କହିଲେ ଆମେ ରିସ୍କ ନେବା, ଏକାଥରେ ଡକ୍ଟରକୁ କହିଦେବାଟା ହିଁ ଆମର ବେଟର୍, ଦେଖେଇଦେବାଟା ହିଁ ବେଟର୍ ହେବ ହେଲା। ଚାଲନ୍ତୁ ଘରକୁ ଯିବା, ବାଧା ଲାଗିଲାଣି। ଆଉ କୋଉଠି ବାଟରେ ବ୍ଲକ୍ କରିବ ମାନେ ଡାଇରେକ୍ଟ ଯାଇ ଘରେ ଦେଖାହେବ ହେଲା। ମୁଁ ଯାଉଛି ଘରକୁ, ଆସି ଟାଇମ୍ ହେଲାଣି 2ଟା, ଖରା କାଟିଲାଣି, ବାଧା ଲାଗିଲାଣି। ବୋଉ ଯିବା ଘରକୁ ନା ରହିବୁ? ମେଡ଼ିକାଲ ରହିବୁ? ମେଡ଼ିକାଲ ରହିବୁ? ହଉ, ମୁଁ କହୁଛି ରହିବନି। ହଉ ଚାଲ ଯିବା। ବର୍ତ୍ତମାନ ଆସି ଘରେ ଗାଇସ୍ ମୁଁ ପହଞ୍ଚି ଯାଇଛି ହେଲା। ହାଲିଆ ପୁରା ଟାଇଟ୍ ହେଇଯାଇଛି ମୋର ହେଲା। ଆଡ଼େ ହେଲମେଟ୍ ପୁରେଇ ସିଆଡ଼େ ଖରା ଯେଉଁ ଶୀତ ତ ଗଲାଣି ଆସ୍ତେ ଆସ୍ତେ, ଖରା ଯେଉଁ କାଟିଲାଣି ଭାଇ, ମୁଣ୍ଡ ଭାଇ ଏଡ଼େ ଜୋର ବିନ୍ଧିଲାଣି କୁହନ୍ତୁ ହେଲା। ବର୍ତ୍ତମାନ ବୋଉ ତାର ଧୋଇ ଆଇଲା, ଖାଇବା ତାର ଗଲାଣି। ଆଉ ମୁଁ ବର୍ତ୍ତମାନ ଏଠି ଅଛି, ଧୋଇ ଦେଇ ହେଇନି ହେବି। ଆଉ ବର୍ତ୍ତମାନ ମେଡ଼ିସିନ ଯାହା ଡକ୍ଟର ଲେଖିଥିଲା ମୁଁ ତ ନେଇ ଆସିଛି ନା। ଇଏ ଗୋଟେ ମେଡ଼ିସିନ ଦେଖ, ଏଇଟା ଟନିକ୍, ଏଇଟା କହିଛି କି ଦିନକୁ 3 ଥର ଖାଇବାକୁ। ସୋଡ଼ିୟମ୍ କ୍ଲିନ୍ ସଲ୍ୟୁସନ୍ 10 ml ଲେଖା ପାଣିରେ ଟିକେ ପକେଇକି, ଅଧ ଗ୍ଲାସ୍ ପାଣିରେ ପକେଇକି ଖାଇବ 3 ଥର ଦିନକୁ। ହେଲା, ଏଇ ଗୋଟେ ଗଲା। ଏଇଟା କ'ଣ ଦେଇଛି ଗୋଟେ, ଖାଲି ପେଟରେ ଖାଇବ ସକାଳୁ ଗୋଟେ। ହେଲା, ଗୋଟେ ବଟିକା ରାମପ୍ରେ ରୋଜ ଟାବଲେଟ୍ସ, ଇଏ ଗୋଟେ ସକାଳୁ ଗୋଟେ ଖାଲି ପେଟରେ ଖାଇବ। ଏ ଦୁଇଟା ଏକା ଦେଇଛି, ଆକୁ କହିଛି ଖାଇସାରିକି ଦିନକୁ 2 ଥର ହେଲା। ଏଇଟା ଖାଇସାରିକି ଦିନକୁ 2 ଥର ଖାଲି ପେଟରେ କେବଳ ସେ ଗୋଟେ ସକାଳେ ଗୋଟେ ଖାଇବ, ଆଉ ସବୁ ଖାଇସାରିକି ଦୁଇଥର, ସେଇଟା ପାଣି ଔଷଧ ତିନିଥର ହେଲା ଖାଇବ। ମାନେ ମେଡିକାଲ୍ ଧନ୍ଦା ଏତେ ଗାଇସ୍ ଇଏ ଯେ ମିଶା ମିଳୁନାହିଁ। ର ଇଏ ହେଲା ମେଥୋ ପ୍ଲସ୍ ବିଷ ନେ ହେଲା। ବର୍ତ୍ତମାନ ମେଡିକାଲ୍ ଧନ୍ଦା ଗାଇସ୍ ଏତେ ମାନେ ପାଲା, ଗୋଟେ ଦିନ ଲାଗିଗଲା। ଆଉ ରିପୋର୍ଟ ଦେଖିଲେ ତ ଦିନ ଲାଗିଥାନ୍ତା, ରିପୋର୍ଟ ଦେଖିନ, ଡକ୍ଟର ପଳେଇଲା। ଡକ୍ଟର ବର୍ତ୍ତମାନ ପଳେଇଲା। ବର୍ତ୍ତମାନ ଏଇଟା ହେଲା କ'ଣ କହିଲେ, ପଞ୍ଜୀକରଣ କରାଯାଇଥିଲା। ଏଇ ଯେଉଁ ଯେତିକ ରାଇଟ୍ ମାନେ ଏଗୁଡ଼ା ସବୁ ମେଡ଼ିସିନ ଏଇଟା ଦେଇଥିଲା ଟେଷ୍ଟ କରିବାକୁ ତିନିଟା। ଆ ଦେହରେ ବ୍ଲଡ଼ ଆଉ ସୁଗାର ଟେଷ୍ଟ ହେଇଛି ଏଇଠି। ଏଇଟା ଯେଉଁ ଆଣିଲି ଗୋଟେ ବେଳେ ଯାଇକି ରିପୋର୍ଟଟା କ'ଣ ବୁଝିପାରୁଛ ଟିକେ କମେଣ୍ଟ ତ କହିବେ। ଯଦି ଡକ୍ଟର ଫାର୍ମାସି କିଏ ଗାଇସ୍ ପାଠ ପଢ଼ୁଛନ୍ତି କି ଜାଣିଥିବେ ଗାଇସ୍, କ'ଣ ରିପୋର୍ଟଟା ବାହାରିଛି ଟିକେ କମେଣ୍ଟରେ କହିବେ ହେଲା। ଇଏ ଗଲା। ତାପରେ ଏଇଟା ହେଲା ୟୁନିକ୍ ଯେଉଁ ରିପୋର୍ଟ ହେଇଥିଲା ପରିସ୍ରା ପାଇଁ, ଏଇଟା ବି କହିବେ କମେଣ୍ଟରେ ହେଲା। ଏଇଟା କ'ଣ ସେ କହିଲେ ଯେଉଁ ଦେଲେ ଯେ କହିଲେ ଟିକେ ଇନଫେକ୍ସନ୍ ରହୁଛି ପରିସ୍ରା, ୟେଲୋ କଲର୍ ରହୁଛି। ୟେଲୋ କଲର୍ ରହୁଛି ଲେଖା ହେଇଯିବ ଆ ଦେହରେ, ଏସିଡ୍ ଟିକେ ରହୁଛି, ଇନଫେକ୍ସନ୍। ଆଉ ଏଇଟା ଯାହା ବୁଝିପାରୁଛି ଟିକେ, ଏଇଟା ତ ଟୋଟାଲି ବୁଝିପାରୁନି। ସୁଗାରର କ'ଣ 70 ମାଇନସ୍ ଗୋଟେ 110 ଲେଖା ହେଇଛି, କ'ଣ ଗୋଟେ 105 କ'ଣ ଲେଖା ହେଇଛି, ହେଇପାରୁନି। ରିପୋର୍ଟ ଡକ୍ଟର ତ ଆସିସାରିଲା, ଦେଖିଲାନି, ମେଡ଼ିସିନ ଯାହା ଲେଖିଥିଲା ନେଇକି ଆଇଛି, ବୋଉ ତାକୁ ଖାଇବ। ଦେଖିବା କାଲି ଯଦି ଦେଖାଇଦେବା, କାଲି ନେଇକି ଯିବା ସକାଳେ, କାଲି ଯିବା ସକାଳେ। କାହିଁକି ଡକ୍ଟରକୁ ରିପୋର୍ଟ କରିଦେଲେ ଦେଖିବା ପାଇଁ, ଆମେ ଦେଖେଇଦେବା ତାକୁ, କାହିଁକି ରିସ୍କ ନେବା, ଦେଖେଇଦେବା ତାକୁ କ'ଣ ବାହାରିଛି ସେ କହିବ, ସେ ଡକ୍ଟର କହିବ। ଯିବା କାଲି ସକାଳେ ଜଲ୍ଦି ଦେଖେଇ ଦେଇ ଖାଲି ପଳେଇ ଆସିବା। ଆଉ ଯଦି ଆଉ କ'ଣ ମେଡ଼ିସିନ ଲେଖିଲ ନା କ'ଣ ଦେଖେଇ ଦେଇ ଆସିବା। ଆଉ କିଛି କହିହେବନି ହେଲା। ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି, ଯାଉଛି ଧୋଇ ଦେଇକି ଖାଇବି ଭାତ। ଆଉ ବ୍ଲଗ୍ଟା ବି ଏଇଠି ରଖୁଛି ଭାଇ, ଖାଇ ପିଇକି ଟିକେ ଶୋଇବି। ମୁଣ୍ଡ ଭାଇ ବିନ୍ଧିଲାଣି, ମୁଣ୍ଡ ମାନେ ଆଉ କହିହେବନି। ଚାଲନ୍ତୁ ଖାଇ ପିଇକି ଶୋଇବି ଯାଉଛି, ରହୁଛି। ବ୍ଲଗ୍ଟି ତ ଏତେ ଖାସ୍ ଖାସ୍ ତ ଦେହ ଖରାପ ମୋର ହଠାତ୍ ହେଇଗଲା, ମୁଁ ଜାଣିନି କ'ଣ ପାଇଁ ହେଲା ଅଚାନକ। କାଲି ତ ଠିକ୍ ଥିଲା ତ, ଭଲ କଥା, ଭଲ ଲାଗୁନି। ଦେହ ଖରାପ ହେଲେ କ'ଣ ଭଲ ଲାଗିବ? ଚାଲନ୍ତୁ ଗାଧେଇ ପାଧେଇ ଖାଇକି ଶୋଇପଡ଼ିବା ଟିକେ, ଗାଧେଇ ଧୋଇ ଦେଇକି ଖାଇକି ଶୋଇପଡ଼ିବା। ତାପରେ ରହୁଛି। କାଲି ଯଦି ଗଲି କାଲି ପୁଣି ଆପଣଙ୍କୁ ଦେଖେଇବି କ'ଣ ରିପୋର୍ଟ କହିଲା ଡକ୍ଟର ନାହିଁ, କହିବି ଆପଣଙ୍କୁ କାଲି ହେଲା। ରହୁଛି, ଜୟ ଜଗନ୍ନାଥ, ଲଭ୍ you. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭାଇ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍, ଟାଟା।